ବିଦ୍ୟୁତ କର୍ମଚାରୀ ନଗେନ କୁମାର ସାହୁଙ୍କର ଇଲେକ୍ଟ୍ରିକ୍ କାମ କରୁଥିବା ବେଳେ କରେଣ୍ଟ ଲାଗି ମୃତ୍ୟୁ ହୋଇଯାଇଛି। ଅନୁଗୁଳ ଜିଲ୍ଲା ରେଙ୍ଗାଳି ଥାନା ଅନ୍ତର୍ଗତ ଭାଲିଆବେଡ଼ା ଗ୍ରାମର ନଗେନ୍ଦ୍ର କୁମାର ସାହୁ ତାଳଚେର ଇଲେକ୍ଟ୍ରିକ୍ ବିଭାଗ ଟିପିସିଓଡିଏଲରେ କାର୍ଯ୍ୟ କରୁଥିଲେ। ମଙ୍ଗଳବାର ଇଲେକ୍ଟ୍ରିକ୍ ପୋଲରେ ଚଢ଼ି କାମ କରୁଥିବା ବେଳେ କରେଣ୍ଟ ଲାଗି ତାଙ୍କର ମୃତ୍ୟୁ ହୋଇଛି।
ଘଟଣା ବିଷୟରେ ମୁଁ ଅଫିସରେ ଥିବା ସମୟରେ ଆମର ଜଣେ ବିଏ ଭାଇ ଦିନେଶ କୁମାର ଭୂତିଆ ଫୋନ୍ କରି କହିଲେ ଯେ ଆମର ଜଣେ ପିଲା ଦୁର୍ଘଟଣାରେ ପ୍ରାଣ ହରାଇଛି। ଆମେ ବୁଝିବା ଦ୍ୱାରା ଜାଣିଲୁ ରେମୁଆରେ କାମ କରୁଥିବା ସମୟରେ ଦୁର୍ଘଟଣା ଜନିତରେ ମୃତ୍ୟୁବରଣ କରି ତାଙ୍କୁ ମଣ୍ଡାପାଳ ମେଡ଼ିକାଲରେ ଆମର ରେଗୁଲାର ଷ୍ଟାଫ୍ ଅନ୍ୟାନ୍ୟ କିଛି ସଦସ୍ୟ ଛାଡ଼ି ଦେଇ ପଳେଇଥିଲେ। ଆମର ସବୁ ବିଏ ଭାଇମାନେ ଯେଉଁମାନେ କଣ୍ଟ୍ରାକ୍ଟର ଅଣ୍ଡର ଅଛନ୍ତି ସମସ୍ତଙ୍କୁ ବର୍ତ୍ତମାନ ଡାକିକି ଏଠିକି ଅଣାଯିବ। ତାଙ୍କ ଘର ଆମର ଖମାର ଇଏରେ ଭାଲିଆବଡ଼ା ତାଙ୍କ ଗାଁ, ନଗେନ କୁମାର ସାହୁ ତାଙ୍କ ନାଁ। ସବୁ କଣ୍ଟ୍ରାକ୍ଚୁଆଲ। ତାଙ୍କର କଣ୍ଟ୍ରାକ୍ଟର ହେଉଛନ୍ତି ଭରତ କୁମାର ସାହୁ, ରେଙ୍ଗାଳି ଡ୍ୟାମ୍ ସାଇଡ଼୍ ତାଙ୍କ ଅଫିସ୍। ତାଙ୍କ ପାଖେ ସେ 3 ବର୍ଷ ହେଲା କାମ କରୁଥିଲେ।
ଆଗରୁ ମଧ୍ୟ ଦୁଇ ଦୁଇଟି ଜୀବନ ବିଦ୍ୟୁତ ଆଘାତରେ ଯାଇଥିଲା। ନଗେନ୍ଦ୍ରଙ୍କ ମୃତ୍ୟୁରେ ପରିବାର ଲୋକ କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖୁନି। ଟିପିସିଓଡିଏଲର ଅସାବଧାନତା ଯୋଗୁଁ ମୃତ୍ୟୁ ହୋଇଛି ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
ମୋର ସାନ ଭାଇର ପୁଅ ସେ ଭାଲିଆବେଡ଼ା ଘର, ରେଙ୍ଗାଳି ଡ୍ୟାମ୍ ପାଖରେ ଭାଲିଆବେଡ଼ା, ଗଣ୍ଡମାଳା ଗ୍ରାମ ପଞ୍ଚାୟତ ହେଇଛି ଆଜ୍ଞା। ହଁ, କମ୍ପାନୀ ଡ୍ୟୁଟି ସେ କରୁଥିଲା ଟାଟା କମ୍ପାନୀରେ, କହୁଛନ୍ତି ଟାଟା କମ୍ପାନୀ ସେ ଆଜ୍ଞା। କଣ୍ଟ୍ରାକ୍ଟ କିଏ କଣ୍ଟ୍ରାକ୍ଟ ତାଙ୍କର? ଭରତ କୁମାର ସାହୁ କଣ୍ଟ୍ରାକ୍ଟ, ସେ ରେଙ୍ଗାଳି ଡ୍ୟାମର ସେ ଭରତ କୁମାର ସାହୁ।
ଗୋଟିଏ ବର୍ଷରେ ତିନି ତିନିଟା ଜୀବନ ଯିବା କୌଣସି ଛୋଟ କଥା ନୁହଁ। ବିନା ସେଫ୍ଟି ବେଲ୍ଟ, ଗ୍ଲୋଭ୍ସ, ହେଲମେଟ ଓ ଜୋତାରେ କିଭଳି ଭାବେ ବିଦ୍ୟୁତ କର୍ମଚାରୀମାନଙ୍କୁ ଖୁମ୍ବ ଉପରେ ଉଠାଇ କାର୍ଯ୍ୟ କରାଯାଉଛି, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।